ନମସ୍କାର, ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ପୂଜା। ବାଣପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବାର୍ଷିକ ଉତ୍ସବ ଅନୁଷ୍ଠିତ।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବାଣପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 24ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଖଇରା ଗୋଷ୍ଠୀ ଶିକ୍ଷା ଅଧିକାରୀ ଧରଣୀଧର ପାତ୍ର, ମୁଖ୍ୟ ବକ୍ତା ଭାବରେ ଅଭୟ କୁମାର ଦାସ, ସଭାପତି ସବିତାରାଣୀ ପଣ୍ଡା, ସମ୍ପାଦକ ଶରତ ଚନ୍ଦ୍ର ମହାନ୍ତି, ପ୍ରଧାନ ଆଚାର୍ଯ୍ୟ ଅଶୋକ ରଞ୍ଜନ ପଲାଇ ପ୍ରମୁଖ ଯୋଗ ଦେଇଥିଲେ। ଧରଣୀଧର ପାତ୍ର ପିଲାମାନଙ୍କ ପାଠ ପଢ଼ିବା ଓ ପିଲାଙ୍କ ଭବିଷ୍ୟତ କିପରି ଗଢ଼ିବେ ସେ ବିଷୟରେ ଅବଗତ କରାଇବା ନିମନ୍ତେ ସୁନ୍ଦର ସୁନ୍ଦର ଗପ ମାଧ୍ୟମରେ ଜଣାଇଥିଲେ। ବିଦ୍ୟାଳୟର ସମସ୍ତ ଗୁରୁଜୀ ଓ ଗୁରୁମା ଏହି ବାର୍ଷିକ ଉତ୍ସବରେ ପ୍ରଧାନ ଆଚାର୍ଯ୍ୟଙ୍କୁ ସହଯୋଗ କରିଥିଲେ। ବାଲେଶ୍ୱର ଖଇରାରୁ ବିସ୍ମୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନବରଙ୍ଗପୁରରେ ବିଭିନ୍ନ ପାନ ଦୋକାନ ଓ ହୋଟେଲରେ କରାଯାଇଛି ଚଢ଼ଉ।
ନବରଙ୍ଗପୁର ସହରର ବିଭିନ୍ନ ହୋଟେଲ, ଦୋକାନ ଓ ପାନ ଦୋକାନରେ ସୋମବାର ଚଢ଼ଉ କରାଯାଇଛି। ବିଭିନ୍ନ ଦୋକାନ ଓ ହୋଟେଲରୁ 26,350 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ଚଢ଼ଉରେ ପୌରସଂସ୍ଥା ନିର୍ବାହୀ ଅଧିକାରୀ ବିନୟ କୁମାର ପଟେଲ, ଫୁଡ୍ ସେଫ୍ଟି ଇନ୍ସପେକ୍ଟର ତଥା ଡକ୍ଟର ଦେବବ୍ରତ ଡାକୁଆ, ଡ୍ରଗ୍ସ ଇନ୍ସପେକ୍ଟର ଚନ୍ଦନ ଗିରି, ଅତିରିକ୍ତ ବାଣିଜ୍ୟକର ଅଧିକାରୀ ରାଧାକାନ୍ତ ମହାଲିକ, ପୋଲିସ ଏଏସ୍ଆଇ ରମେଶ ଚନ୍ଦ୍ର ପାତ୍ର ଓ ଅମର କୁମାର ମିଶ୍ର ସାମିଲ ଥିଲେ। ବିଭିନ୍ନ ପାନ ଦୋକାନରୁ ବିପୁଳ ପରିମାଣରେ ଗୁଟଖା, ପଲିଥିନ୍ ଜବତ କରାଯାଇଛି। ସେହିଭଳି ହୋଟେଲମାନଙ୍କରେ ରୋଷେଇଶାଳଗୁଡ଼ିକ କିଭଳି ଅବସ୍ଥାରେ ରହିଛି ଯାଞ୍ଚ କରାଯାଇଥିଲା। ପରିଷ୍କାର ପରିଚ୍ଛନ୍ନତା ନଥିବା ହୋଟେଲମାନଙ୍କୁ ଜୋରିମାନା ଦେବାକୁ ପଡ଼ିଥିଲା। ସେହିଭଳି 26 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ବେଙ୍ଗଲୋର ବେକରୀରେ ଖାଦ୍ୟ ପ୍ରସ୍ତୁତ ଅତି ନିମ୍ନମାନର ଓ ପ୍ରସ୍ତୁତି ପ୍ରକ୍ରିୟା ନିୟମ ମୁତାବକ ହେଉନଥିବାରୁ 5 ଦିନ ମଧ୍ୟରେ ସମସ୍ତ ନିୟମ ପାଳନ ନ କଲେ ସିଲ୍ କରି ଦିଆଯିବ ବୋଲି ଚଢ଼ଉ ଟିମ୍ ତାଗିଦ କରିଥିଲେ। ନବରଙ୍ଗପୁର ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିର ଗମ୍ଭାରୀଗୁଡ଼ାରେ ଶ୍ରମିକ ନିଖୋଜ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଅଧୀନ ଗମ୍ଭାରୀଗୁଡ଼ା ଗ୍ରାମର ଜଣେ ଶ୍ରମିକ ନିଖୋଜ ହୋଇଛନ୍ତି। ନିତିଦିନ ଯେମିତି ମାଲିକଙ୍କ ସହିତ ମୋଟର ସାଇକେଲରେ କାମ କରିବାକୁ ଯିବା ଆସିବା କରୁଥିବା ଚାକର ଦିନେ ମାଲିକଙ୍କ ସହିତ ଚାରିଚକିଆ ଗାଡ଼ିରେ ଯାଇ ଆଉ ଘରକୁ ଫେରିନଥିବା ଅଭିଯୋଗ ହୋଇଛି। ଧର୍ମଗଡ଼ ଥାନା ଅନ୍ତର୍ଗତ ଖଇରପଦର ଗ୍ରାମ ପଞ୍ଚାୟତ ଅଧୀନ ଗମ୍ଭାରୀଗୁଡ଼ା ଗ୍ରାମର ଜଗନ୍ନାଥ ହଂସଙ୍କ ପୁଅ ହରିପ୍ରସାଦ ହଂସ, ଯାହାର ବୟସ 40 ବର୍ଷ, ଧର୍ମଗଡ଼ସ୍ଥିତ ଅଶୋକ ଅଗ୍ରୱାଲ, ପୁସ୍ତମ ଅଗ୍ରୱାଲ ଓ ଶଙ୍କର ଅଗ୍ରୱାଲଙ୍କଠାରେ ଦୀର୍ଘ ବର୍ଷ ଧରି କାମ କରି ଆସୁଥିଲେ। ଗତ 2 ତାରିଖ ଦିନ ସକାଳୁ ସକାଳୁ ଶଙ୍କର ଅଗ୍ରୱାଲ ତାଙ୍କ ଗାଡ଼ିରେ ଗମ୍ଭାରୀଗୁଡ଼ାରେ ପହଞ୍ଚି ହରିପ୍ରସାଦକୁ 2 ଦିନ ପରେ ଆଣିଦେବୁ କହି ନେଇଯାଇଥିଲେ। ହେଲେ ଆଜକୁ 20 ଦିନରୁ ଅଧିକ ହେବ ନିଜ ଘରେ ହରିପ୍ରସାଦ ନ ପହଞ୍ଚିବାରୁ ହରିପ୍ରସାଦଙ୍କ ପରିବାର ପକ୍ଷରୁ ଧର୍ମଗଡ଼ ଥାନାରେ ଓ କଳାହାଣ୍ଡି ଏସ୍ପିଙ୍କଠାରେ 3 ଜଣଙ୍କ ନାମରେ ଅଭିଯୋଗ କରିଛନ୍ତି।
ହେମରାଜ ହଂସ, ଶଙ୍କର ଅଗ୍ରୱାଲ, ପୁସ୍ତମ ଅଗ୍ରୱାଲ ଆରୁ ଅଶୋକ ଅଗ୍ରୱାଲ, ସେମାନେ କାମ କରସି। ସେ ଆକେ ୱାଲ୍ଟର ଯିମୁ ବୋଲିକରି ଡାକି ଆସିଥିଲେ 2 ତାରିଖ ଦିନ। 2 ତାରିଖ ଦିନ 2 ଦିନ ପରେ ଆସମୁ ନା ବୋଲିକରି ଘରେ କହିକରି ଗଲା। ତ ନେଇ ଆସବାର ନା, କେସ୍ ଦିଆହେଇଛି, ସେମାନେ ଶୁଣବାର ନାଇଁ। ଦୁଇଥର ଗନୁ ନା ନା, ସେ କହୁଛି ଆଜ କରମୁ, କାଲକେ କରମୁ ବୋଲଛି, ଆରୁ ତୁମ କରିଦେଉଛି ନା।
ଅଭିଯୋଗକୁ ନେଇ ଧର୍ମଗଡ଼ ଆଇଆଇସି ଡମୁ ପରିଜା 3 ଅଭିଯୁକ୍ତଙ୍କୁ ପଚରାଉଚରା କରିବାରୁ ପୁସ୍ତମ ଅଗ୍ରୱାଲ ହରିପ୍ରସାଦଙ୍କୁ ଧରି ଚିକିତ୍ସା ପାଇଁ ବିଶାଖାପାଟଣା ଡାକ୍ତରଖାନାକୁ ନେଇଯାଇଥିଲେ। ଏ ଦୁହେଁ ଡିସେମ୍ବର 3 ତାରିଖ ବିଶାଖାପାଟଣାରେ ପହଞ୍ଚି ଜୟପୁର ଲଜ୍ରେ ରହି ସେଭେନ୍ ହିଲ୍ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ଚିକିତ୍ସା ପରେ ଘରକୁ ଫେରିବା ପାଇଁ ଥିବା ରେଳ ଟିକେଟ୍ ହଜିଯାଇଛି ବୋଲି ହରିପ୍ରସାଦ ପୁସ୍ତମଙ୍କୁ କହିଥିଲେ। ଏହାପରେ ଟିକେଟ୍ ହଜି ଯାଇଥିବାକୁ ନେଇ ଦୁହିଁଙ୍କ ଭିତରେ ଟିକିଏ କଥା କଟାକଟି ହୋଇଥିଲା। ପରେ ପରେ ହରିପ୍ରସାଦ ଲଜ୍ରୁ ବାହାରି ଆସିଲା ବୋଲି ପୋଲିସ ଆଗରେ ଅଭିଯୁକ୍ତମାନେ କହିଥିବା ଆଇଆଇସି ପ୍ରକାଶ କରିଛନ୍ତି। ଅନ୍ୟପକ୍ଷେ ନିଖୋଜ ବ୍ୟକ୍ତିଙ୍କର 80 ବର୍ଷର ବୁଢ଼ା ବାପା ଓ ସ୍ତ୍ରୀ ମଧାବୀ ହଂସ ସହିତ ଗ୍ରାମବାସୀ ନିଖୋଜ ବ୍ୟକ୍ତିଙ୍କୁ ଶୀଘ୍ର ଖୋଜି ବାହାର କରିବା ପାଇଁ ଦାବି କରୁଛନ୍ତି। କଳାହାଣ୍ଡି ଧର୍ମଗଡ଼ରୁ ବିଘ୍ନେଶ୍ୱର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ଛୋଟ ବିରତିର।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ବ୍ରହ୍ମପୁର ସରସ୍ୱତୀ ଶିଶୁ ମନ୍ଦିରରେ 21ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ।
ଗତକାଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗଜପତି ନଗର, ବ୍ରହ୍ମପୁରଠାରେ 21ତମ ବାର୍ଷିକ ଉତ୍ସବ ମହାସମାରୋହରେ ବିଦ୍ୟାଳୟ ପରିସରରେ ପାଳନ କରାଯାଇଛି। ବିଦ୍ୟାଳୟର ସଭାପତି ଅଭି ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ସୁଭାଷ ଚନ୍ଦ୍ର ମହାରଣା, ଅଧ୍ୟକ୍ଷ, ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ରୂପେ ବିଶିଷ୍ଟ ସମାଜସେବୀ ବନମାଳୀ ସେଠୀ ଯୋଗଦେଇ ଶିକ୍ଷା କ୍ଷେତ୍ରରେ ଶିଶୁ ମନ୍ଦିରର ଛାତ୍ରଛାତ୍ରୀଙ୍କ ଆଦର୍ଶକୁ ପ୍ରତିପାଦନ କରିଥିଲେ। ଶିକ୍ଷା ବିକାଶ ସମିତି, ଓଡ଼ିଶା ରାଷ୍ଟ୍ରୀୟ ମୁକ୍ତ ବିଦ୍ୟାଳୟ ପୂର୍ବତନ ପ୍ରାନ୍ତ ପ୍ରମୁଖ ରାମପ୍ରସାଦ ପଟ୍ଟନାୟକ ମୁଖ୍ୟ ବକ୍ତା ରୂପେ ଯୋଗଦେଇ ମୂଲ୍ୟବୋଧଭିତ୍ତିକ ଶିକ୍ଷା କାରଣରୁ ଶିଶୁ ମନ୍ଦିରରେ ଛାତ୍ରଛାତ୍ରୀଙ୍କର ବିକାଶ ସମ୍ଭବ ହୋଇପାରୁଛି ବୋଲି କହିଥିଲେ। ବିଦ୍ୟାଳୟର ସମ୍ପାଦକ ଏ ସନ୍ତୋଷ କୁମାର ପାତ୍ର ସ୍ୱାଗତ ଭାଷଣ ପ୍ରଦାନ କରିବା ସହ ଶିଶୁ ମନ୍ଦିର ଉତ୍ସବରେ ଅଭିଭାବକ ଅଭିଭାବିକାଙ୍କ ଏକତାକୁ ଭାଇଚାରାର ଉତ୍ସବ ବୋଲି ମତବ୍ୟକ୍ତ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ସୁନୀଲ କୁମାର ଗୌଡ଼ ଅତିଥି ଅଧିକାରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ବିଦ୍ୟାଳୟର ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ମାନପତ୍ର ଓ ପୁରସ୍କାର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ବ୍ରହ୍ମପୁର ନଳିନୀକାନ୍ତ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଘଟଗାଁରେ ଜିଲ୍ଲା ପରିଷଦ ଜୋନ୍ ସ୍ତରୀୟ ବୈଠକ ଅନୁଷ୍ଠିତ।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ଢେଙ୍କିକୋଟ 8 ନମ୍ବର ଜୋନ୍ରେ ଗତକାଲି ବିଜେଡି ଦଳ ତରଫରୁ ୱାର୍ଡ କମିଟି ସଭ୍ୟଙ୍କ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ଘଟଗାଁ ବ୍ଲକର ବିଜେଡି ସଭାପତି ଦୋଳଗୋବିନ୍ଦ ବେହେରା, ଢେଙ୍କିକୋଟ ସରପଞ୍ଚ ଗୌରୀ ବାରିକ, ସମାଜସେବକ ସଞ୍ଜୟ ମିଶ୍ର, ବ୍ଲକ ଅଧ୍ୟକ୍ଷା ଦ୍ରୌପଦୀ ଦଣ୍ଡପାଟ, ପୂର୍ବତନ ସାଂସଦ ଉପେନ୍ଦ୍ର ନାୟକ, ଜିଲ୍ଲା ପରିଷଦ ସଭ୍ୟା ସୁମିତ୍ରା ମହାନ୍ତ ଯୋଗ ଦେଇଥିଲେ। ଏହି ବୈଠକରେ ଆମନ୍ତ୍ରିତ ଅତିଥି ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଯୋଜନାରେ ଲୋକ ଉପକୃତ ହେବା କଥା ପ୍ରକାଶ କରିଥିଲେ। ତତ୍ସହିତ ଆଗାମୀ 2019ରେ ହେବାକୁ ଥିବା ନିର୍ବାଚନରେ ବିପୁଳ ସଂଖ୍ୟାରେ ମତ ରଖି ଦଳକୁ ବିଜୟ କରିବା ପାଇଁ ମତବ୍ୟକ୍ତ କରିଥିଲେ। ଘଟଗାଁରୁ ରାହାସ ବିହାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଲେଶ୍ୱରର ଦେବର୍ଷି ଶିକ୍ଷା ନିକେତନର ବାର୍ଷିକ ଉତ୍ସବ ଅନୁଷ୍ଠିତ।
ଦେବର୍ଷି ଶିକ୍ଷାନିକେତନରେ 17ତମ ବାର୍ଷିକ ଉତ୍ସବ ଅନୁଷ୍ଠାନର ସଭାପତି ଗୌରଶ୍ୟାମ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପିଲାମାନଙ୍କ ମଧ୍ୟରେ ଲୁକ୍କାୟିତ ପ୍ରତିଭାକୁ ବିକଶିତ କରିବା ପାଇଁ ବାର୍ଷିକ ଉତ୍ସବ ଏକ ଶ୍ରେଷ୍ଠ ମାଧ୍ୟମ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ପ୍ରାରମ୍ଭିକ ସଙ୍ଗୀତ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ହେବା ପରେ ଜଗନ୍ନାଥ ଓ ସରସ୍ୱତୀଙ୍କ ଫଟୋଚିତ୍ରରେ ଅତିଥିମାନଙ୍କ ଦ୍ୱାରା ମାଲ୍ୟାର୍ପଣ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା, ମୁଖ୍ୟ ବକ୍ତା ଭାବେ ସମ୍ବାଦର ମୁଖ୍ୟ ଗୌତମ ବୁଦ୍ଧ ଦାସ, ସମ୍ମାନିତ ଅତିଥି ଭାବେ ଉତ୍କଳ ଶିକ୍ଷା ପରିଷଦର ସମ୍ପାଦକ ଯୋଗେନ୍ଦ୍ର ପ୍ରସାଦ ଦାସ, ଇର୍ମାମି ପେପର ମିଲ୍ର ଲୋକସମ୍ପର୍କ ଅଧିକାରୀ ମନୋଜ ପାଢ଼ୀ, ପୂର୍ବତନ ପୌରପାଳ ମନୋଜ କୁମାର ରାଉତ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗଦାଧର ପ୍ରଧାନ ପ୍ରମୁଖ ଯୋଗଦାନ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ମୁଖପତ୍ର ଦେବଜ୍ୟୋତି ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଶେଷରେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ସଭା କାର୍ଯ୍ୟକୁ ଡକ୍ଟର ମାନସ ରଞ୍ଜନ ପାତ୍ର ପରିଚାଳନା କରିଥିଲେ। ବାଲେଶ୍ୱରର ଯୋଗେନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଝରଣା ସାହିତ୍ୟ ଓ ସଂସ୍କୃତି ପରିଷଦର ସପ୍ତମ ମାସିକ ସାହିତ୍ୟ ଆସର ଅନୁଷ୍ଠିତ।
ଗତକାଲି ଝରଣା ସାହିତ୍ୟ ଓ ସଂସ୍କୃତି ପରିଷଦ ପକ୍ଷରୁ ସ୍ଥାନୀୟ ଟାଉନ୍ ହଲ୍ ପରିସରରେ ସପ୍ତମ ମାସିକ ସାହିତ୍ୟ ଆସର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବରିଷ୍ଠ କବି ଶ୍ରୀ ଲଳିତ ମୋହନ ଦାସ ଯୋଗଦେଇ ସର୍ବପ୍ରଥମେ ପଣ୍ଡିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ମା ସରସ୍ୱତୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାର୍ଘ୍ୟ ଅର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରି ଆସରର ଉଦ୍ଘାଟନ କରିଥିଲେ। ସଭାପତି ଶ୍ରୀ ରାଧାମୋହନ ପାଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆସରରେ ସମ୍ମାନିତ ଅତିଥି ଭାବେ ଶ୍ରୀ ଅନିଲ କୁମାର ଦାସ, ଡକ୍ଟର ସୋନମୟୀ ପୁରୋହିତ, ଶ୍ରୀ ଉପେନ୍ଦ୍ର କୁମାର ସରାଫ, ଅଧ୍ୟାପିକା କବିତା ପଣ୍ଡା, ଶ୍ରୀ ଶୁଭନାରାୟଣ ସ୍ୱାଇଁ ଓ ଉପଦେଷ୍ଟା ମଦନ ମୋହନ ସେଠ ଯୋଗ ଦେଇଥିଲେ। ଆସରର ପ୍ରାରମ୍ଭରେ ଛାତ୍ରୀ ସୁଶ୍ରୀ ଜୟଶ୍ରୀ ତାଜନ ମା ସରସ୍ୱତୀଙ୍କର ବନ୍ଦନା ଓ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ପଣ୍ଡା ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିଥିଲେ। ସାଧାରଣ ସମ୍ପାଦକ ନିକୁଞ୍ଜ ବିହାରୀ ମିଶ୍ର ସମସ୍ତଙ୍କୁ ଶୁଭେଚ୍ଛା ବାର୍ତ୍ତା ସୂଚନା ପ୍ରଦାନ କରିଥିଲେ। ଝାରସୁଗୁଡ଼ାରୁ ବାବୁଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମହାଲକ୍ଷ୍ମୀ ପୂଜାର ଅନ୍ତିମ ପର୍ବରେ ନୂଆପଡ଼ା ଜିଲ୍ଲା ଚଳଚଞ୍ଚଳ।
ଶାରଦୀୟ ମା ମହାଲକ୍ଷ୍ମୀ ପୂଜାର ଅନ୍ତିମ ପର୍ବ ମାଙ୍କୁ ମେଲାଣି ଦେବାର ସବୁଠି ଶଙ୍ଖ, ଘଣ୍ଟ, ନୃତ୍ୟ, ଡିଜେ ଗୀତର ତାଳେ ତାଳେ ଚାଲିଛି ଏବେ ମା ଲକ୍ଷ୍ମୀଙ୍କର ଭସାଣି ଉତ୍ସବ। ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ମା। ଶଙ୍ଖ, ଘଣ୍ଟ, ନୃତ୍ୟ, ବାଦ୍ୟ, ଡିଜେ ଗୀତର ସମାହାର ଭିତରେ ଚାଲିଛି ମାଙ୍କର ମେଲାଣି ପର୍ବ। ଏ ହେଉଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କୋକପଦର ସହର ସାଜସଜ୍ଜା ଚିତ୍ର ରଙ୍ଗୀନ। ବେଶ୍ ଜମୁଛି ମା ମହାଲକ୍ଷ୍ମୀଙ୍କର ଭସାଣି ମେଳା। ଏଇଠୁ ସକାଳୁ ଆରମ୍ଭ ହୋଇଛି ଭସାଣି ଉତ୍ସବ। ବିଭିନ୍ନ ସାହି ପରିକ୍ରମା କରି ମୁଖ୍ୟ ରାସ୍ତାକୁ ଆସିଥିଲେ।
ସ୍କୁଲ ଛକ, ବାଗପଡ଼ା, ଚିନାଗୁନପଡ଼ା, ବସ୍ତିପଡ଼ା, କଟାପଡ଼ା ଦେଇ ନାଗେଶ ଚରଣକୁ ନିଆଯାଇଛି ମା ମହାଲକ୍ଷ୍ମୀଙ୍କର ମୂର୍ତ୍ତି ଓ ବିସର୍ଜନ କରାଯାଇଛି। ସୁରକ୍ଷା କମିଟି ପକ୍ଷରୁ ମଧ୍ୟ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଓ ଲୋକମାନେ ହଜାର ହଜାର ସଂଖ୍ୟାରେ ଯୋଗଦେଇ ବିସର୍ଜନକୁ ଶାନ୍ତି ଶୃଙ୍ଖଳାର ସହିତ ସଫଳ କରାଯାଇଥିଲା। ନୂଆପଡ଼ା ସିନାପାଲିରୁ ବୈଲୋଚନ ଚିନାଗୋନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।